ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ରାଜ୍ୟ ବାହାର ବିଏଡ଼୍ ପାଇଁ ଆସିଲା କଡ଼ା ଆଭିମୁଖ୍ୟ। ସ୍ବତନ୍ତ୍ର ପରୀକ୍ଷାରେ ଯାଞ୍ଚ ହେବ ପେଡାଗୋଜି ଦକ୍ଷତା, ସେ ନେଇ ମୁଖ୍ୟ ଶାସନ ସଚିବଙ୍କର ନିର୍ଦ୍ଦେଶ। ପ୍ରତିଶ୍ରୁତି ପାଳନ କଲାଣି ଗଣଶିକ୍ଷା ବିଭାଗ, ପୁଣି ଆନ୍ଦୋଳନକୁ ଓହ୍ଲାଇଲା ସିବିଟି ଶିକ୍ଷକ ସଂଘ। ଶିକ୍ଷକଙ୍କର ଶିକ୍ଷା ପ୍ରମାଣପତ୍ର ଯାଞ୍ଚ ହେବ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ। ତା ସହିତ ଯଦି ଚ୍ୟାନେଲଟି ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଶିକ୍ଷକଙ୍କର ଶିକ୍ଷା ପ୍ରମାଣପତ୍ର ଯାଞ୍ଚ ହେବ। କିଛି ମାସ ହେବ ରାଜ୍ୟରେ ନକଲି ସାର୍ଟିଫିକେଟ୍ ସମସ୍ୟାକୁ ନେଇ ଚର୍ଚ୍ଚା ହେଉଛି। ପ୍ରଥମେ ଶିକ୍ଷକମାନେ ଫେକ୍ ସାର୍ଟିଫିକେଟ୍ ମାଧ୍ୟମରେ ନିଯୁକ୍ତି ପାଇଥିବା ଜଣାପଡ଼ିବା ସହ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 500ରୁ ଅଧିକ ନକଲି ଶିକ୍ଷକ ଧରାପଡ଼ିଲେଣି। ସେହିପରି ଏବେ ନକଲି ସାର୍ଟିଫିକେଟ୍ ମାଧ୍ୟମରେ ଡାକ ବିଭାଗରେ ନିଯୁକ୍ତି ପାଇଥିବା ଅନେକ କର୍ମଚାରୀଙ୍କ ସାର୍ଟିଫିକେଟ୍ ଫେକ୍ ଜଣାପଡ଼ିବା ପରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନକଲି ସାର୍ଟିଫିକେଟ୍ ରାକେଟ୍ ଧରାପଡ଼ିବା ପରେ ଏବେ ରାଜ୍ୟର ସମସ୍ତ ସ୍କୁଲରେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାର୍ଟିଫିକେଟ୍ ଯାଞ୍ଚ କରାଯିବ। ଶିକ୍ଷକଙ୍କର ମାଟ୍ରିକ ଠାରୁ ସ୍ନାତକ, ପିଜି, ବିଇଡ଼ି, ସିଟି ଆଦି ସବୁ ମାର୍କସିଟ୍କୁ ଯାଞ୍ଚ କରାଯିବା ସହ କେଉଁ ଶିକ୍ଷାନୁଷ୍ଠାନରୁ ଶିକ୍ଷାଗତ ଯୋଗ୍ୟତା ହାସଲ କରିଛନ୍ତି, ସେସବୁକୁ ଯାଞ୍ଚ କରିବାକୁ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏହି ଯାଞ୍ଚ ଜିଲ୍ଲାୱାରୀ ଡିପିସି ଏବଂ ଡିଓଙ୍କ ମାଧ୍ୟମରେ କରାଯିବ। ତେବେ ଯେଉଁ ଶିକ୍ଷକଙ୍କର ସାର୍ଟିଫିକେଟ୍ ଜାଲ୍ ଥିବା ଜଣାପଡ଼ିବ, ସମ୍ପୃକ୍ତ ଶିକ୍ଷକଙ୍କୁ କାର୍ଯ୍ୟରୁ ବିଦା କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗ ପକ୍ଷରୁ ଜଣାଯାଇଛି। ରାଜ୍ୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 62,200 ସ୍କୁଲ ରହିଛି। ତେବେ ପ୍ରଥମରୁ ଅଷ୍ଟମ ସ୍କୁଲରେ ପ୍ରାୟ 1,90,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ମିଳିଛି। ରାଜ୍ୟରେ ଆଧାର ଲିଙ୍କ ପ୍ରକ୍ରିୟାକୁ ଲାଗୁ ହେବା ପରେ ଏମାନଙ୍କ ମଧ୍ୟରୁ କିଛି ନକଲି ଶିକ୍ଷକ ଧରାପଡ଼ିଥିଲେ। ତେବେ ବର୍ତ୍ତମାନ କିଛି ଶିକ୍ଷକଙ୍କର ସାର୍ଟିଫିକେଟ୍ ଜାଲ୍ ଥିବା ଜଣାପଡ଼ିଛି। ଜାଲ୍ ବା ନକଲି ସାର୍ଟିଫିକେଟ୍ ମାଧ୍ୟମରେ ନିଯୁକ୍ତି ପାଇଥିବା ଏହି ଶିକ୍ଷକଙ୍କୁ ଧରିବା ଲାଗି ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା ତୁରନ୍ତ କରି ନକଲି ଶିକ୍ଷକଙ୍କୁ କାର୍ଯ୍ୟରୁ ବାହାର କରିବା ଲାଗି ରାଜ୍ୟର ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆସନ୍ତା ଜୁନ୍ 30 ତାରିଖ ସୁଦ୍ଧା ଏହି ଯାଞ୍ଚ ପ୍ରକ୍ରିୟା ଶେଷ କରି ଅଗଷ୍ଟ 15 ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ନିଯୁକ୍ତି ପାଇଥିବା ଶିକ୍ଷକଙ୍କର ସାର୍ଟିଫିକେଟ୍ ଯାଞ୍ଚ ଲାଗି ଦୁଇଟି ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି, ଯେଉଁଥିରେ ଜିଲ୍ଲା ଓ ବିଭାଗୀୟ ଅଧିକାରୀ ଥିବାବେଳେ ଅନ୍ୟ କମିଟିରେ ଟେକ୍ନିକାଲ ଏକ୍ସପର୍ଟ ରହି ଯାଞ୍ଚ କରିବେ। ଜୁନ୍ ଶେଷ ସୁଦ୍ଧା ଯାଞ୍ଚ ହେବ ଶିକ୍ଷକଙ୍କର ସାର୍ଟିଫିକେଟ୍। ଦେଖନ୍ତୁ, ୟୁଜିସିର ନିର୍ଦ୍ଦେଶନାମା, ଡିଷ୍ଟାନ୍ସ କୋର୍ସ ସାର୍ଟିଫିକେଟ୍ ରେଗୁଲାର ପାଠ୍ୟକ୍ରମ ସହ ସମକକ୍ଷ। ଦୂର ନିରନ୍ତର ମୁକ୍ତ ଶିକ୍ଷା ଅଧ୍ୟୟନ କରୁଥିବା ପିଲାଙ୍କ ସାର୍ଟିଫିକେଟ୍ ରେଗୁଲାର ପାଠ୍ୟକ୍ରମ ସହ ସମକକ୍ଷ। ତେଣୁ ସମସ୍ତ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀଙ୍କ ଡିପ୍ଲୋମା, ସ୍ନାତକ, ପିଜି ପ୍ରମାଣପତ୍ରକୁ ରେଗୁଲାର କୋର୍ସର ପ୍ରମାଣପତ୍ର ଭଳି ବୈଧ ଭାବରେ ଗ୍ରହଣ କରିବାକୁ ପରାମର୍ଶ ଦେଇଛି। ପ୍ରତିଶ୍ରୁତି ପାଳନ କଲାଣି ଗଣଶିକ୍ଷା ବିଭାଗ, ପୁଣି ଆନ୍ଦୋଳନକୁ ଓହ୍ଲାଇଲା ସିବିଟି ସଂଘ। ଆଜି ଆପଣଙ୍କର 30ଟି ଯାକ ଜିଲ୍ଲାରେ ଯେଉଁ ଆନ୍ଦୋଳନର ଲାଇଭ୍ ରହିଛି, ତାକୁ ମଧ୍ୟ ଆଜି ଭିଡ଼ିଓରେ ଦେଖିବା। ରାଜ୍ୟ ବାହାର ବିଏଡ଼୍ ପାଇଁ କଡ଼ା ଆଭିମୁଖ୍ୟ, ସ୍ବତନ୍ତ୍ର ପରୀକ୍ଷାରେ ଯାଞ୍ଚ ହେବ ପେଡାଗୋଜି ଦକ୍ଷତା, ମୁଖ୍ୟ ଶାସନ ସଚିବଙ୍କର ନିର୍ଦ୍ଦେଶ। ଏଥିରେ ଦେଖିପାରୁଥିବେ, ଲେଟର ମଧ୍ୟ ମେନସନ୍ କରାହେଇଛି। There will be an attempt by SME department to build academic as well as pedagogy profile of out of state teachers appointed during last 3 years. 3 ବର୍ଷ ଭିତରେ ଯେତେ ସବୁ ଆପଣଙ୍କର ବାହାର ୟୁନିଭର୍ସିଟିରୁ ବିଏଡ଼୍ କରି ଯେଉଁମାନେ ଆପଏଣ୍ଟେଡ଼ ପାଇଛନ୍ତି, ତ ତାଙ୍କର ପେଡାଗୋଜି ପ୍ରୋଫାଇଲ୍ ପାଇଁ ଟେଷ୍ଟ ଏକ୍ଜାମାଇନ୍ କରାଯିବ ପାଇଁ। This is to examine the quality being offered by private B.Ed organization in neighbouring states. ତାପରେ ଚାଲନ୍ତୁ, ଲାଇଭ୍ ଯେଉଁ ରହିଛି ଆପଣଙ୍କର ଇନିସିଆଲ୍ ଆପଏଣ୍ଟମାନଙ୍କର ଆନ୍ଦୋଳନକୁ ନେଇ, ତାକୁ ଦେଖିନେବା।
ନମସ୍କାର, ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ଶୁଭ ସକାଳ।
ଆମର ରାଜ୍ୟ ସଂଘର ନିଷ୍ପତ୍ତି ଅନୁସାରେ ଆଜି ଯାଜପୁର ଜିଲ୍ଲା ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ଯାଜପୁର ଶାଖା ପକ୍ଷରୁ ଆମର ମାନ୍ୟବର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବର୍ତ୍ତମାନ ଆମେ ଦାବିପତ୍ର ପ୍ରଦାନ କଲୁ। ଯେଉଁ ଆମର ସମସ୍ୟା ରହିଛି, ନିୟମିତ ଏବଂ ଦରମା, ଏ ଦୁଇଟି ମୁଖ୍ୟ ପ୍ରସଙ୍ଗ ପାଲଟିଛି। ଆପଣମାନେ 2 ମାସ ହେଲା ଦରମା ପାଇପାରିନାହାନ୍ତି। ତା ସହିତ 2016 ବ୍ୟାଚ୍ ପିଲା ଦେଢ଼ ବର୍ଷ ପରେ ବି ରେଗୁଲାର ହେଇପାରିନାହାନ୍ତି ଏବଂ ନୂତନ ଭାବରେ ଜଏନ୍ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ପରେ ମଧ୍ୟ ସମସ୍ତେ 6 ମାସ ବିତି ଯାଇଥିଲେ ମଧ୍ୟ କେହି ରେଗୁଲାର ହେଇନାହାନ୍ତି। ଏହାର ପ୍ରତିବଦଳରେ ଆମେ ବାରମ୍ବାର ସରକାରଙ୍କୁ ବିଭିନ୍ନ ମାଧ୍ୟମରେ ଜଣେଇଛେ, ଆନ୍ଦୋଳନ କରିଛେ ଏବଂ ତା ସହିତ ମଧ୍ୟ ବହୁ ପ୍ରଥା, ବହୁ ପଦ୍ଧତି ଅବଲମ୍ବନ କରିବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ କଠୋର ସରକାର ଆମମାନଙ୍କ କଥା ଶୁଣିନାହାନ୍ତି। ଅଳ୍ପରେ କିଛି କାମ ହେଇଛି ଆମେ ଜାଣୁଛୁ, କିନ୍ତୁ ଯେପର୍ଯ୍ୟନ୍ତ ଆମର ଚିଠି ଏଇ ଅଫିସକୁ ପହଞ୍ଚି ନାହିଁ, ଜିଲ୍ଲା ଶିକ୍ଷା ଅଧିକାରୀ ଅଫିସକୁ ପହଞ୍ଚି ନାହିଁ, ସେ ପର୍ଯ୍ୟନ୍ତ ଆମେ କେବେ ହେଲେ ବିଶ୍ୱାସ କରିବା ନାହିଁ ସରକାରଙ୍କୁ। ଯେଉଁ ହେଜିଟେସନ୍ ଆମର ଚାଲିଛି ତା ବଳବତ୍ତର ରହିବ। ଗୋଟିଏ ସପ୍ତାହ ଆମେ ସମୟ ଦେବା। ମ୍ୟାଡ଼ାମ୍ ଯେହେତୁ ଛୁଟିରେ ଥିଲେ, ଆଜି ଜଏନିଂ କରିବେ। ବର୍ତ୍ତମାନ ଆଉ କିଛି ସମୟ ପରେ ଆମେ ଷ୍ଟାଟସ୍ ନେବୁ ଡିପାର୍ଟମେଣ୍ଟର ଏବଂ ଏ କାମ ସରିଲା ପରେ ମଧ୍ୟ ଡିପାର୍ଟମେଣ୍ଟକୁ ଯିବୁ। ଏଇ ସପ୍ତାହରେ ଯଦି ସେ ଚିଠିଟି SOP ସହିତ ଆମର ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନ ଦେଲେ, ତାହେଲେ ଆନ୍ଦୋଳନ ତୀବ୍ରତର ହେବ। ଯାହା ଆମ ନିଷ୍ପତ୍ତି ହେଇଛି ସେଥିରେ ଆମେ ଅଟଳ ରହିବା। ଆମର 13 ଦିନ ଆନ୍ଦୋଳନ ଫଳରେ ସେମାନେ ସାମାନ୍ୟ ଚିଠିଟା ଦେଖେଇଲେ, କିନ୍ତୁ ତାପରେ ଆମକୁ ମାନେ ମିଛ କହିକି ଭଣ୍ଡେଇ ଦେଲେ। ଚିଠିକୁ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ପାଖକୁ ପହଞ୍ଚିଲେ ନାହିଁ। ଆମେ ସେତିକିରେ ସେଦିନ ସରକାରଙ୍କୁ ଭରସା କରିକି ଟିକେ ଭୁଲ କରିଥିଲେ, ଆଜି ଆମେ ସମସ୍ତେ ଉପଲବ୍ଧି କରୁଛୁ। କିନ୍ତୁ ଆମର ଶକ୍ତି ହାରି ନାହିଁ, ଆମର ମନୋବଳ ହାରି ନାହିଁ, ଦୃଢ଼ ମନୋବଳ ଆଜି ବି ଅଛି। ପୁନଶ୍ଚ ସରକାର ଦେଖିବେ ଯେ ଆମମାନଙ୍କର କ୍ରୋଧର ଶିକାରଟା କ'ଣ ହେବ। ତେଣୁକରି ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଆଜି 30ଟା ଜିଲ୍ଲାର ନିବେଦନ ରହିଛି ସରକାରଙ୍କ ପ୍ରତି, ଯଥାଶୀଘ୍ର ଏଇ ଯେଉଁ ସମସ୍ୟା ହେଇଛି ତାକୁ ସମାଧାନ କରିବା ପାଇଁ। ବର୍ତ୍ତମାନ ଆମ ଜିଲ୍ଲାର ସଭାପତି ଶଶିକାନ୍ତ ସାର୍ କିଛି କହିବେ, ତାପରେ ଚିନ୍ମୟ ସାର୍ କିଛି କୁହନ୍ତୁ।
ସବୁ ଜିଲ୍ଲା ଯେମିତି ରାଜ୍ୟ ସଂଘର ନିର୍ଦ୍ଦେଶ କ୍ରମେ ସବୁ ଜିଲ୍ଲାରେ ଆଜି ଯେଉଁଭଳି ମେମୋରାଣ୍ଡମ୍ ଦିଆଯାଉଛି DO ମାନଙ୍କୁ, ଆମେ ମଧ୍ୟ ଯାଜପୁର ଜିଲ୍ଲାରେ ଆଜି DO ସାର୍ଙ୍କ ପାଖରେ ମେମୋରାଣ୍ଡମ୍ ପହଞ୍ଚାଇଛୁ। ଆମର ଯେଉଁ ଅସୁବିଧା ଗୁଡ଼ିକ ଅଛି, ସେ ଅସୁବିଧା ଗୁଡ଼ିକ ଆମେ ସାର୍ଙ୍କୁ ବି ଜଣେଇଛୁ। ସାର୍ ଆମକୁ ଫୁଲି କୋଅପରେଟ୍ କରିଛନ୍ତି ଏବଂ ସେ ସାଙ୍ଗେ ସାଙ୍ଗେ କହିଲେ ବର୍ତ୍ତମାନ ସେ ଡେଟା ମେଲ୍ କରିଦେବେ ଡିପାର୍ଟମେଣ୍ଟକୁ। ତେଣୁ ଆମର ପିଲାମାନେ ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ଦରମା ବି ପାଉନାହାନ୍ତି, ତେଣୁ ସେଥିପାଇଁ ବହୁ ଅସୁବିଧାରେ, ବହୁତ ଅସୁବିଧା ସହିତ ଗତି କରୁଛନ୍ତି ଏବଂ ମାନସିକ ଦୁଶ୍ଚିନ୍ତାରେ ପିଲାମାନଙ୍କର କେଉଁଠି ଯେ କ'ଣ ହେବ ସେଇଟା କିଛି କହିବା ଅସମ୍ଭବ କଥା। ତେଣୁ ସରକାର ତୁରନ୍ତ ଆମ କଥାକୁ ଶୁଣନ୍ତୁ ଏବଂ ଆମର ଯେଉଁ ଦାବି ଗୁଡ଼ିକ ଅଛି ସେଗୁଡ଼ିକୁ ତୁରନ୍ତ ପୂରଣ କରିବାରେ ସାହାଯ୍ୟ କରନ୍ତୁ। ଏହା ହିଁ ଆମର ସରକାରଙ୍କ ନିକଟରେ ନିବେଦନ। ଆମେ କିଛି ଅଧିକ ମାଗୁନୁ, ଆମର ଯାହା ପ୍ରାପ୍ୟ ଅଛି, ଆମର ଯାହା ହକ୍ ଅଛି, ତାକୁ ସରକାର ଯଥାଶୀଘ୍ର ପୂରଣ କରନ୍ତୁ। ଏମିତି ଲଲିପପ୍ ଦେଇ ଭୁଲେଇ ଦେଲା ଭଳି ସେଭଳି କାମ ନ କରନ୍ତୁ। ସରକାରଙ୍କୁ ଆଉ ଥରେ ଆମେ ନିବେଦନ କରୁଛୁ, ଏଇ 7 ଦିନ ଭିତରେ ନିଶ୍ଚିତ ଭାବରେ ଆମ କଥା ଶୁଣିବେ ଏବଂ ଆମର ଯେଉଁ ଗୁହାରି ଗୁଡ଼ିକ ଅଛି ତାକୁ ପୂରଣ କରିବାରେ ଆମକୁ ସହଯୋଗ କରିବେ। ଏତିକି ମୋର ସରକାରଙ୍କ ପାଖରେ ନିବେଦନ। ତଥା ଆହୁରି ଯଦି ବି ସରକାରଙ୍କୁ ଚେତାବନୀ ଆମେ ଦେଇଦେଉଛୁ ଯେ 13 ଦିନର ଯେତିକି ଆପଣ ଦେଖିଥିଲେ, ଯଦି ଏଇ 7 ଦିନ ପରେ ନ ହୁଏ, ତାପରେ 130 ଦିନ ବି ବିତିଗଲେ ଆମେ ସେଠୁ ଉଠିବୁନୁ। ଏବେଠୁ ଆମେ ଚେତାବନୀ ଦେଇଦେଉଛୁ, ସରକାର ଆମ କଥା ଯଥାଶୀଘ୍ର ସରଳ ଭାବରେ ଶୁଣି ନିଅନ୍ତୁ, ନଚେତ୍ ୟାପରେ ସରକାରଙ୍କ ସହିତ ଆମେ ସଂଗ୍ରାମ କରିବା ପାଇଁ କେବେ ବି ପଛେଇବୁ ନାହିଁ। ଆଉ ଶିକ୍ଷକମାନଙ୍କର କ'ଣ ଅଛି ବଳ ସରକାର ସେତେବେଳେ ଦେଖିବେ। ଏହା ହିଁ ମୁଁ ସରକାରଙ୍କ ନିକଟରେ ହାତ ଯୋଡ଼ି ନିବେଦନ କରୁଛି ଯେ ଯଥାଶୀଘ୍ର ଆମ କଥା ଶୁଣି ନିଅନ୍ତୁ ଏବଂ ଆମକୁ ରେଗୁଲାର ଅର୍ଡ଼ର ଦେଇଦିଅନ୍ତୁ, ନଚେତ୍ ଆମେ ରାଜରାସ୍ତାକୁ ପୁଣି ଓହ୍ଲାଇବୁ। ଏହା ହିଁ ମୋର ନିବେଦନ ରହୁଛି। ଧନ୍ୟବାଦ।
ନମସ୍କାର। ଆଜି ରାଜ୍ୟ ସଂଘ ଓ ଜିଲ୍ଲା ସଂଘର ମିଳିତ ଆନୁକୂଲ୍ୟରେ ଆଜି ଯାଜପୁର ଜିଲ୍ଲା ଶିକ୍ଷାଧିକାରୀଙ୍କ ଅଫିସରେ ଆମର ଦାବିପତ୍ର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପ୍ରଦାନ କରୁଛୁ। ଆପଣମାନେ ଜାଣିଥିବେ, ଦୀର୍ଘ 7 ମାସ ହେଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ହେଇଥିଲା, ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଇଗଲା। କିନ୍ତୁ ସେ ଘୋଷଣାଟା ଗଣଶିକ୍ଷା ବିଭାଗ ପାଇଁ କେବଳ ଘୋଷଣା ହେଇକି ରହିଗଲା, କୌଣସି କାର୍ଯ୍ୟକାରୀ ହେଇନି। 7 ମାସ ହେଲାଣି ଆମେମାନେ ସେଇ କଣ୍ଟ୍ରାକ୍ଚୁଆଲ ପେମେଣ୍ଟ ପାଉଛୁ। ଅତି ଦୁଃଖର କଥା, ଏଇ ବିଗତ 3 ମାସ ହେଲାଣି ଆମର ସାଲାରୀ ନାହିଁ। ଯେଉଁ ପିଲାମାନେ ପଦାରୁ ଆସିକି ରହୁଛନ୍ତି, ଚାକିରି କରୁଛନ୍ତି, ବହୁତ ଦୂର ଦୂରାନ୍ତରୁ ଆସିକି ରହୁଛନ୍ତି, ଯେଉଁମାନଙ୍କ ପାଇଁ ତାଙ୍କ ପରିବାର ତାଙ୍କ ଉପରେ ନିର୍ଭରଶୀଳ, ସେମାନେ ବହୁତ ହଇରାଣ ହେଉଛନ୍ତି। ସେମାନେ ମାନସିକ ଯନ୍ତ୍ରଣା। ବିଗତ 2 ମାସ ଭିତରେ ଆମର ପାଖାପାଖି 3 ଅଧିକ ଇନିସିଆଲ୍ ଆପ୍ରେଣ୍ଟିସ୍ ମାନେ ତାଙ୍କର ନିୟମକାନୁନ ହେଇଛି। ସେଥିପାଇଁ ଆମେ ଦୁଃଖିତ। ତେଣୁ ଆମେ ବାରମ୍ବାର ଅନୁରୋଧ କରୁଛୁ ସରକାରଙ୍କୁ, ଆନ୍ଦୋଳନ ମାଧ୍ୟମରେ ଭେଟିକି ବି ମେମୋରାଣ୍ଡମ୍ ଦେଉଛୁ ଆମ ଗଣଶିକ୍ଷା ସଚିବ ମହୋଦୟଙ୍କୁ, କିଛି କୌଣସି ସୁଫଳ ମିଳିପାରୁନାହିଁ।
ତେଣୁ ଆମେ ପୁନର୍ବାର ଗଣଶିକ୍ଷା ଆମର ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ତରଫରୁ 13 ଦିନ ରାଜରାସ୍ତାରେ ଷ୍ଟ୍ରାଇକ୍ରେ ବସିଥିଲୁ। ତଥାପି ଆମକୁ ଖାଲି ଦେଖାଇ ଦିଆଗଲା ଯେ ଅର୍ଡ଼ର ବାହାରି ଯାଇଛି, କିନ୍ତୁ ସେଇଟା କୌଣସି ଜାଗାକୁ କମ୍ୟୁନିକେଟ୍ ହେଲାନି। ଆମେ ଥରେ ଭୁଲ କରିଦେଲୁ, କିନ୍ତୁ ପୁନର୍ବାର ଆମେ କୌଣସି ଭୁଲ କରିବୁ ନାହିଁ। ଯଦି ଏଇ 7 ଦିନ ମଧ୍ୟରେ ଆମ ଜିଲ୍ଲା ଶିକ୍ଷା ଅଧିକାରୀ ଅଫିସକୁ ମେମୋଟି ଇସ୍ୟୁ ନ କରାଯାଏ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମ ରାଜରାସ୍ତାରେ ବସିବୁ। ଏଥିପାଇଁ ଯାହା ବି ଅଘଟଣ ହେବ, ସରକାର ଦାୟୀ ରହିବେ। ଆମେ ବାରମ୍ବାର ବିନୀତ ପ୍ରାର୍ଥନା କଲା ପରେ ମଧ୍ୟ ସରକାର ଆମ କୌଣସି କଥାକୁ ଶୁଣୁନାହାନ୍ତି। ବାରମ୍ବାର ଆଜିକାଲି ଆଜିକାଲି କହିକି ଗଡ଼େଇ ଚାଲିଛନ୍ତି। ତେଣୁ ପୁନର୍ବାର ଅନୁରୋଧ, ଆଜି ସବୁ ବ୍ଲକ, ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଫିସ ଆଗରେ ସବୁ ଜିଲ୍ଲାର ଶିକ୍ଷକମାନେ ଷ୍ଟ୍ରାଇକ୍ କରୁଛନ୍ତି, ମେମୋରାଣ୍ଡମ୍ ଦେଉଛନ୍ତି। ଏଇଟା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଯଦି ଆମ କଥାକୁ ଠିକ୍ସେ ନ ଶୁଣାଯାଏ, ବହୁତ ଆଉ ଲେଟ୍ କରାଯାଏ, ତାହେଲେ ବାଧ୍ୟ ହୋଇକି ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବାକୁ ପ୍ରସ୍ତୁତ।